ସିମିନଇ କଲେଜ ଛକରେ ବସ୍ କଲେଜ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ଜିଲ୍ଲା ସିମିନଇ କଲେଜ ଛକଠାରେ NH 55ରେ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OR 05 AG 2699 Panchajanya ନାମକ ଘରୋଇ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଖବର ନେବାରୁ ଜଣାପଡ଼ିଛି, ବସ୍ଟି 40 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସିମିନଇ କଲେଜ ଛକଠାରେ ହଠାତ୍ ଦୁଇ ଜଣ ଛାତ୍ରୀ ଗାଡ଼ି ସାମ୍ନାକୁ ଆସିଯିବାରୁ ଡ୍ରାଇଭର ଛାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ଭାରସାମ୍ୟ ହରାଇଯିବାରୁ ରାସ୍ତାକଡ଼ରେ 10 ଫୁଟ ତଳକୁ ଗାଡ଼ି ଖସିକି ଝୁଲି ରହିଥିଲା। ସୌଭାଗ୍ୟବଶତଃ ଗାଡ଼ିଟି ଓଲଟି ନଥିଲା। ସୂଚନା ଅନୁସାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ପଳାଇଥିଲେ। ଦୁର୍ଘଟଣା ଖବର ପାଇ ସଦର ଥାନା, ଝାରଗାଡ଼ିଆ ଫାଣ୍ଡି ପୋଲିସ ଓ ହାଇୱେ ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ପଠାଇଥିଲେ। ବସ୍କୁ ଉଠାଇବାକୁ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଛି। ପୋଲିସ ଦୁଇଟି କ୍ରେନ୍ ଡକାଇ ବସ୍କୁ ରାସ୍ତା ଉପରକୁ ଉଠାଇଥିବାର ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ କୌଣସି ରାସ୍ତା ଜାମ୍ ହୋଇନଥିବା ବେଳେ ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, News 12 Odisha.